ଧରି ଶ୍ରୀମତୀ ଆସିଲେ ବହିର୍ଦ୍ୱାରକୁ। ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କୌଣସି ପୁରୁଷ ଶ୍ରୀମତୀଙ୍କର ଚରଣପଦ୍ମ ମୁଖପଦ୍ମ ଦର୍ଶନର ସୌଭାଗ୍ୟ ପାଆନ୍ତି ନାହିଁ। ଆଉ ଶ୍ରୀମତୀ ମଧ୍ୟ ଅନ୍ୟ କୌଣସି ପୁରୁଷଙ୍କର ମୁଖ ଦର୍ଶନ କରନ୍ତି ନା, କେବଳ କୃଷ୍ଣଙ୍କର। ସେଇଥିପାଇଁ ମସ୍ତକରେ ଓଢ଼ଣା ଦେଇଛନ୍ତି, ମସ୍ତକ ଆବୃତ, ମୁଖ ଆବୃତ ହେଇଛି, ଶ୍ରୀମୁଖ ଆବୃତ ହେଇଛି। ଶ୍ରୀମତୀ ସ୍ୱ ଆସନରେ ସନ୍ନ୍ୟାସୀ ଠାକୁରଙ୍କ ନିକଟରେ ବସିଲେ। ଲଳିତା ତାଙ୍କର ବାମ ହସ୍ତଟି ଉଠେଇ ଧରି ସନ୍ନ୍ୟାସୀ ଠାକୁରଙ୍କୁ ଅନୁରୋଧ କଲେ, ଟିକେ ଗଣନା କରିଦିଅ ଭାଗ୍ୟ। ସନ୍ନ୍ୟାସୀ ଠାକୁର କହିଲେ, ମୁଁ ତ ସନ୍ନ୍ୟାସ ଧର୍ମ ନେଇଛି, ବ୍ରତୀ ହେଇଛି, ମୁଁ ତ କୌଣସି ନାରୀର ହସ୍ତ ଧାରଣ କରିପାରିବି ନା, ମୁଁ ସନ୍ନ୍ୟାସୀ। ତେବେ କପାଳର ରେଖା ଗଣନା କରି ସଠିକ ଭାଗ୍ୟ କହିଦେଇପାରେ। ସେତେବେଳେ ବିଶାଖା କହିଲେ, ଦେଖ ଠାକୁର, ଆମର ଶ୍ରୀମତୀ ଜଗତରେ କୌଣସି ପୁରୁଷଙ୍କର ମୁଖ ଦର୍ଶନ କରନ୍ତି ନା, ହେଇପାରିବ ନା। ସନ୍ନ୍ୟାସ ଠାକୁର କହିଲେ, ମୁଁ ତ ଦଣ୍ଡୀ ସନ୍ନ୍ୟାସୀ, ମୁଁ ତ ସର୍ବତ୍ୟାଗ କରିଛି, ମୋର କୌଣସି ଅଭିଳାଷ ନାହିଁ, ମୁଁ କେବଳ ପ୍ରେମ ଭିକାରୀ। ମୋ ଭଳି ଗୋସ୍ୱାମୀଙ୍କ ନିକଟରେ ଲଜ୍ଜାବତୀ ଲଳନାଙ୍କର ମସ୍ତକର ଓଢ଼ଣା ଉନ୍ମୋଚନ କଲେ କୌଣସି ମାନହାନିକର ହବ ନା। ସେତେବେଳେ ବିଶାଖା ଶ୍ରୀମତୀଙ୍କର ମସ୍ତକର ଓଢ଼ଣା ଉନ୍ମୋଚନ କରିଦେବାରୁ କପଟ ସନ୍ନ୍ୟାସୀଙ୍କର ବକ୍ର ଅପାଙ୍ଗ ନୟନ ହରିନୟନ ଶ୍ରୀମତୀଙ୍କର ନୟନରେ ପତିତ ହେଲା, ମିଳନ ହେଇଗଲା। କୁଆଡ଼େ ଗଲା ସେ ବାମ୍ୟ ଭାବର ମାନ? ପୁଣି ଅଦୃଶ୍ୟ ହେଲା ସେଇ କପଟ ସନ୍ନ୍ୟାସୀଙ୍କର ରୂପ, ଆଉ ସନ୍ନ୍ୟାସୀ ରୂପ ନାହିଁ, ଆସିଗଲା ତ୍ରିଭଙ୍ଗ ଭଙ୍ଗିମ ଶ୍ୟାମ ସୁନ୍ଦର ରୂପ। ଘଟିଗଲା ଲୀଳା ସ୍ୱୟଂବର ଲଭତେ ଜୟଶ୍ରୀ। ଏଇ ଯେ ସେଇ ରାୟ ରାମାନନ୍ଦଙ୍କ ସାଙ୍ଗରେ ମହାପ୍ରଭୁଙ୍କର ମିଳନ ସମୟରେ ରାୟ ରାମାନନ୍ଦଙ୍କ ଦୃଷ୍ଟିରେ ଯାହା ଘଟିଥିଲା, ରାୟ ରାମାନନ୍ଦ ହେଉଛନ୍ତି ବିଶାଖା ସଖୀ ଗୌର ଲୀଳାରେ ରାୟ ରାମାନନ୍ଦଙ୍କୁ ଦେଖେଇଥିଲେ ସେ ରୂପ ମହାପ୍ରଭୁ। ପହିଲେ ଦେଖିଲୁ তোমার ସନ୍ନ୍ୟାସୀ ସ୍ୱରୂପ, ପହିଲେ ଦେଖିଲୁ তোমার ଏବେ তোমা ଦେଖି ମୁଇଁ ଶ୍ୟାମ ଗୋପ ରୂପ, ଏବେ তোমা ଦେଖି ମୁଇଁ ଶ୍ୟାମ ଗୋପ ରୂପ। ବିଶାଖା ସଖୀ ସେ ରୂପ ଦେଖିଛନ୍ତି। ଶ୍ରୀକୃଷ୍ଣ ସେତେବେଳେ ଶ୍ରୀମତୀଙ୍କୁ କହିଲେ, ହେ ରାଧା, ହେ ରାଧେ, ତୁମେ ତ କୃଷ୍ଣ ଆହ୍ଲାଦିନୀ, ତୁମର ସମସ୍ତ ଲୀଳା ମୋର ଆନନ୍ଦ ବିଧାନ ନିମିତ୍ତ, ମୋର ଆନନ୍ଦ ବିଧାନ କରେ। ତୁମେ ଯେପରି କୃଷ୍ଣ ଅଙ୍ଗ ସ୍ପର୍ଶ ବିନା ନାହିଁ ଚାହ ଅନ୍ୟ, ଅନୁରୂପ ଆତ୍ମାରାମୀ ମୁଁ ମଧ୍ୟ ରାଧା ଅଙ୍ଗ ସ୍ପର୍ଶ ବିନା ଅନ୍ୟତ୍ର ସୁଖ ନାହିଁ ପାଇ। ଭାମିନୀ ତୁମର ବାମ୍ୟ ଭାବର ମାନବର୍ଦ୍ଧନ ଏଇ ଆନନ୍ଦ ଉପଭୋଗ କରିବା ନିମିତ୍ତ ତୁମ କୁଞ୍ଜ ଛାଡ଼ି ଚନ୍ଦ୍ରାବଳୀର କୁଞ୍ଜକୁ କ୍ଷଣକ ପାଇଁ ମୁଁ ଯାଇଥାଏ। ଏଥିରେ ତୁମର ଯେ ମାନର ପରାକାଷ୍ଠା ପ୍ରକାଶ ପାଇଲା, ସେଇ ମାନ ଭଞ୍ଜନ କରିବା ପାଇଁ ଆଉ ଅନ୍ୟ ଗତି ମୋର କିଛି ନଥିଲା। ସେଥିପାଇଁ ତୁମର ଭାବ ଓ କାନ୍ତିରେ ବିମାଣ୍ଡିତ ହେଇ ମୁଁ ସନ୍ନ୍ୟାସ ରୂପ ଗ୍ରହଣ କଲି। ତୁମର ପ୍ରେମ ଭିକାରୀ ହୋଇ ଯେତେବେଳେ ଘୁରି ବୁଲୁଛି, ସେତେବେଳେ ରସରାଜ ମହାଭାବ ମିଳିତ ତନୁ ଔଦାର୍ଯ୍ୟ ବିଗ୍ରହ ରୂପରେ ପ୍ରକାଶ କରିବା ସମ୍ଭବ ହେଲା। ସୁତରାଂ ମୋର ନିତ୍ୟ ଲୀଳାରେ ଗୋଲକର ନିଭୃତ ଦୁଇଟି କକ୍ଷରେ ଯୁଗପତ୍ ମାଧୁର୍ଯ୍ୟ ଲୀଳା ଔଦାର୍ଯ୍ୟ ଲୀଳା ନିତ୍ୟ ବିରାଜମାନ କରିବେ। ଇତ୍ୟବସରରେ ପୌର୍ଣ୍ଣମାସୀଙ୍କ ନିର୍ଦ୍ଦେଶରେ ବୃନ୍ଦା ଦେବୀ ନୟନମଣି ମଞ୍ଜରୀଙ୍କୁ ଆଦେଶ ଦେଲେ କୁଞ୍ଜରେ ଝୁଲଣ ମଞ୍ଚ ରଚନା କରିବା ପାଇଁ। ନୟନମଣି ମଞ୍ଜରୀଙ୍କର କୁଞ୍ଜଟି ହେଲା ଶ୍ରୀମତୀଙ୍କର କୁଞ୍ଜର ଏକ ନିଭୃତ ସ୍ଥାନରେ। ନୟନମଣି ମଞ୍ଜରୀ ଅତୀବ ସୁଶୋଭନା, ବିଚକ୍ଷଣା। ବିମଳମଣି ମଞ୍ଜରୀଙ୍କୁ ଏଇ କୁଞ୍ଜର ତତ୍ତ୍ୱାବଧାନର ଭାର ଦେଇ ଦେଇଛନ୍ତି। ବିମଳମଣି ମଞ୍ଜରୀ ତାହାଙ୍କର ସୁଚାରୁ ବିଚକ୍ଷଣତା ଦ୍ୱାରା କୁଞ୍ଜଟିକୁ ଏପରି ସଜେଇଛନ୍ତି ଯେ ତାହା ସ୍ୱର୍ଗର ନନ୍ଦନକାନର ଶୋଭାକୁ ଧିକ୍କାର କରେ। ସେଥିପାଇଁ ନୟନମଣି ମଞ୍ଜରୀ କହିଲେ, ତାହାଙ୍କର ସ୍ନେହ ଭାଜନ ବିମଳମଣି ମଞ୍ଜରୀ ଯେଉଁ କୁଞ୍ଜ ସଜେଇବେ, ସେଇ କୁଞ୍ଜରେ ହିଁ କୁଞ୍ଜ ବିହାରୀ ରାଧାରାଣୀଙ୍କ ସହ ବିହାର କରିବେ।
ଗାନ୍ଧର୍ବିକାଙ୍କର ଗିରିଧାରୀଙ୍କ ସହିତ ସେଇଠାରେ ମିଳନ ହେବ, ଏ ସଂକଳ୍ପ କଳ୍ପଦ୍ରୁମ ପ୍ରକଟ କରେଇବେ। ନୟନମଣି ମଞ୍ଜରୀ ଓ ରୂପମଞ୍ଜରୀ, ନୟନମଣି ମଞ୍ଜରୀ ରୂପମଞ୍ଜରୀଙ୍କର ଆନୁଗତ୍ୟରେ ପ୍ରତ୍ୟହ ଶ୍ରୀମତୀଙ୍କର ଚରଣ କମଳ ଦ୍ୱୟରେ ଆଳାପନା ଅଙ୍କନ କରିଦିଅନ୍ତି ଏବଂ ଶ୍ରୀ ଅଙ୍ଗର ପ୍ରସାଧନ ଲେପନ ଲୀଳାନ୍ତେ ପରିଶ୍ରାନ୍ତା ଶ୍ରୀମତୀଙ୍କର ମୁଖପଦ୍ମର ଘର୍ମ ପୋଛି ଦିଅନ୍ତି। ସେଥିପାଇଁ ଶ୍ରୀ ଗୋବିନ୍ଦଙ୍କର ଇଚ୍ଛା ଅନୁସାରେ ତାହାଙ୍କର ଏଇ ପ୍ରିୟା ସେବିକାଙ୍କୁ ନୟନମଣି ମଞ୍ଜରୀ ଏଇ ପ୍ରିୟ ନାମଟି ଦାନ କରିଛନ୍ତି। ବୃଷଭାନୁ ନନ୍ଦିନୀ ଯଦିଓ ସର୍ବକ୍ଷଣ ପାଖେ ପାଖେ ରଖିବାକୁ ଚାହାନ୍ତି ନୟନମଣି ମଞ୍ଜରୀକୁ, କିନ୍ତୁ ବକ୍ଷରେ ନବଯୌବନ ରେଖା ଦେଖାଦେବା ଯୋଗୁଁ ଲଜ୍ଜିତା ହୋଇ କେବେ କେବେ ସେ ଦୂରେଇ ରହିବାକୁ ଚାହାନ୍ତି। ସେଠାରେ ସୁଚତୁରା ବିମଳାମଣି ମଞ୍ଜରୀ ଛଳେ ବଳେ କୌଶଳେ ନୟନମଣି ମଞ୍ଜରୀଙ୍କୁ ଶ୍ରୀମତୀଙ୍କ ସାନ୍ନିଧ୍ୟକୁ ପଠେଇବାର ଯତ୍ନ କରନ୍ତି। ପ୍ରଭାତରେ କୁଞ୍ଜ ଭଙ୍ଗ ଲୀଳାରେ ବିମଳ ମଣିମଞ୍ଜରୀ ମାଳତୀ ଫୁଲରେ ସୁଗନ୍ଧିକ ମାଳା ଗୁନ୍ଥି ଅର୍ପଣ କରନ୍ତି ନୟନମଣି ମଞ୍ଜରୀଙ୍କ ହସ୍ତରେ। ତାହା ନୟନମଣି ମଞ୍ଜରୀ ଶ୍ରୀ ରୂପମଞ୍ଜରୀଙ୍କ ହସ୍ତରେ ଅର୍ପଣ କଲେ। ଲଳିତା ସଖୀ ଯେତେବେଳେ ପଞ୍ଚପ୍ରଦୀପରେ ଆରତି କରିବାକୁ ସୁରୁ କରିଦିଅନ୍ତି, ସେତେବେଳେ ସାନନ୍ଦରେ ରୂପମଞ୍ଜରୀ ରାଧା ଗୋବିନ୍ଦଙ୍କୁ ଏଇ ମାଳା ଅର୍ପଣ କରନ୍ତି। ଏ ହେଉଛି ମଞ୍ଜରୀ ଭାବରେ ସେବା। ଲଳିତା ଓ ବିଶାଖା ସେମାନଙ୍କର ମନୋରଥ ହୃଦୟରେ ରାଧା ଗୋବିନ୍ଦଙ୍କୁ ଚଢ଼େଇ ନେଇଗଲେ। ନୟନମଣି ମଞ୍ଜରୀଙ୍କର ସୁଚରିତ ସୁରଚିତ ରତ୍ନ ଝୁଲଣ ମଞ୍ଚରେ ବସେଇଲେ ଦୁଇ ଜଣଙ୍କୁ।